ଏବେ ଯିଏ ଆମେ ନିଜର, ଯାହାକୁ ଆମେ ନିର୍ବାଚିତ କରୁଛୁ, ଯାହାକୁ ନିଜର ବୋଲି ଭାବୁଛୁ, ଏ ବ୍ୟକ୍ତି ତାଙ୍କର ଚେହେରା ବଦଳାଉଛନ୍ତି ସରକାର ଗଲା ପରେ। ଏ ବ୍ୟକ୍ତି ଆମକୁ ବେଶୀ ହଇରାଣ ହରକତ କରୁଛନ୍ତି। ଏ ସବୁ ଜାଗାରେ ଦେଖନ୍ତୁ, ଆମ ନଈ ଆମର ହେଇକି ନାହିଁ, ଆମର ଖଣି ଆମର ହେଇକି ନାହିଁ, ଆମର ପାଣି ଆମର ହେଇକି ନାହିଁ, ଆମ ଲୋକ ଆମ ଜାଗାରେ ଚାକିରି କରିପାରୁନାହାନ୍ତି, ସରକାରରେ ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି। ମୁଁ ସେଇ କଥା କହୁଛି, ସରକାର ବଦଳି ଯାଇଛି, ବାକି ସବୁ ଚରିତ୍ର ସମାନ ରହିଛି। ଇଂରେଜ ପଳେଇ ଯାଇଛନ୍ତି, ଆମ ସରକାରମାନଙ୍କ ଚରିତ୍ର ସମାନ ରହିଛି। ଏବେ ଦେଶପ୍ରେମ ଅଛି ବୋଲି ଖୋଜିବାଟା ହିଁ ବୋକାମି ହେବ। ସେତେବେଳେ ବ୍ରିଟିଶ ସରକାର ଯେତିକି ଶୋଷଣ କରୁଥିଲେ, ବ୍ରିଟିଶ ସରକାର ଯେତିକି ଅତ୍ୟାଚାର କରୁଥିଲେ, ବ୍ରିଟିଶ ସରକାର ଯେଭଳି ହଇରାଣ ହରକତ କରୁଥିଲେ, ଏବେ ସରକାରମାନଙ୍କର ଚରିତ୍ର ମଧ୍ୟ ସମାନ ହେଇଯାଇଛି। ଏଠି ଆପଣ ଯଦି ସରକାରକୁ ପ୍ରଶ୍ନ ପଚାରିବେ, ଆପଣଙ୍କୁ ଜେଲ୍ କରିଦିଆ। ସେତେବେଳେ ସେଇ ସମାନ ଥିଲା। ବ୍ରିଟିଶ ସରକାର ବିରୁଦ୍ଧରେ ଯିଏ ପାଟି ଫୁଟାଉଥିଲା, ଅତ୍ୟାଚାର ଶୋଷଣ ବିରୁଦ୍ଧରେ ସେୟା କରାଯାଉଥିଲା। ସରକାରଙ୍କର ଚରିତ୍ର ସମାନ ରହିଛି। ତେଣୁ ମୁଁ କହିବା କଥା ଯେ ଏବେ ଶହୀଦ ଭଗତ ସିଂଙ୍କର ଚିନ୍ତାଧାରା, ବିଚାରଧାରାର ଆବଶ୍ୟକତା ଆହୁରି ସେ ସମୟରେ ଯେତିକି ଥିଲା, ଏବେ ତାଠୁ ଅଧିକ ଅଛି। ସେ ସମୟରେ ଆମେ ଜାଣିଥିଲୁ ଆମ ଶତ୍ରୁ କିଏ, ତା ବିରୋଧରେ ଲଢ଼ୁଥିଲୁ। ଏବେ ଯିଏ ଆମେ ନିଜର, ଯାହାକୁ ଆମେ ନିର୍ବାଚିତ କରୁଛୁ, ଯାହାକୁ ନିଜର ବୋଲି ଭାବୁଛୁ, ଏ ବ୍ୟକ୍ତି ତାଙ୍କର ଚେହେରା ବଦଳାଉଛନ୍ତି ସରକାର ଗଲା ପରେ। ଏ ବ୍ୟକ୍ତି ଆମକୁ ବେଶୀ ହଇରାଣ ହରକତ କରୁଛନ୍ତି। ଏ ସବୁ ଜାଗାରେ ଦେଖନ୍ତୁ, ଆମ ନଈ ଆମର ହେଇକି ନାହିଁ, ଆମର ଖଣି ଆମର ହେଇକି ନାହିଁ, ଆମର ପାଣି ଆମର ହେଇକି ନାହିଁ, ଆମ ଲୋକ ଆମ ଜାଗାରେ ଚାକିରି କରିପାରୁନାହାନ୍ତି, ସରକାରରେ ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି। ଆମମାନଙ୍କର ଯେଉଁ ବାପା ଦାଦା ଯେଉଁମାନେ ଏ ସ୍ୱାଧୀନତା ସଂଗ୍ରାମରେ ଜୀବନ ଦେଲେ, ଲଢ଼ିଲେ, ତାଙ୍କ ସବୁକିଛି ସମୟ ଦେଇଦେଲେ, ବୟସ ବଢ଼େଇ ଦେଲେ, ସବୁକିଛି କରିଦେଲେ, ତାଙ୍କର ନାତି ନାତି ନାତୁଣୀ ଏଇମାନେ ଆଜି ଏଇ ଜାଗାରେ ଶିକ୍ଷିତ ଅଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି, ସରକାର ସେମାନଙ୍କୁ ଚାକିରି ଦେଉନି। କ'ଣ ପାଇଁ? ସରକାର ତ କହୁଛି ମୋ ପାଖରେ ପଇସା ଅଛି। ଏ ପ୍ରଶ୍ନ ଯିଏ ପଚାରିବ, ସରକାର ତା ବିରୁଦ୍ଧରେ ଯାଉଛନ୍ତି। ଭଗତ ସିଂହ ତ ଏହା କରୁଥିଲେ ନା, ସରକାର ବା କ୍ଷମତାକୁ ଜବାବଦେହି କରୁଥିଲେ। ଆବଶ୍ୟକତା ଅଛି ସେ ବିଚାରଧାରାର।
ଦେଖିବା, ପୂର୍ବରୁ ଯେଉଁ ଗୁରୁକୁଳ ଥିଲା ବା ସରକାରୀ ବିଦ୍ୟାଳୟ ଥିଲା, ବର୍ତ୍ତମାନ ପରିସ୍ଥିତିରେ ସରକାରୀ ବିଦ୍ୟାଳୟ ବନ୍ଦ ହେବାରେ ଲାଗିଲାଣି, ଯାହାଫଳରେ ପିଲାମାନଙ୍କ ଯେଉଁ ଶିକ୍ଷାଦାନ ହଉ, ଦେଶ ନେତୃତ୍ୱ କମିବାରେ ଲାଗିଛି।
ସରକାର କୌଣସି ମୌଳିକ ଯେଉଁ ସେବା ଗୁଡ଼ିକର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ସରକାର ଡାକ୍ତରଖାନା ଚଲାଉଛନ୍ତି? ସରକାର ଡାକ୍ତରଖାନା ଚଲାଉନାହାନ୍ତି। ବିଏସ୍କେୱାଇର ସବୁ ବାହାର ଯେଉଁଠି ଆପଣଙ୍କୁ ଟିକେ ସାମାନ୍ୟ ଜ୍ୱର, ଯାହା ଜେନେରାଲ ରୋଗ, ତାପରେ କ'ଣ ପ୍ରାଇଭେଟ୍ ହସ୍ପିଟାଲକୁ ଯାଆନ୍ତୁ। କାହିଁକି? ଏସ୍ସିବି ମେଡ଼ିକାଲ କଲେଜଠୁ ଆଉ ବଡ଼ ବଡ଼ ମେଡ଼ିକାଲ କଲେଜଠୁ କ'ଣ ଆଉ ଆପୋଲୋରେ ଅଧିକ ଜମି ଅଛି, ଅଧିକ ସାଧନ ଅଛି, ଅଧିକ ରିସୋର୍ସ ଅଛି କି? ସରକାର ଏକୁ ଜାଣିଶୁଣି ବନ୍ଦ କରାଯାଉଛି। ସେଇଭଳି ଶିକ୍ଷାରେ ଆଜ୍ଞା, ଏ ବିଦ୍ୟାଳୟ ସବୁଗୁଡ଼ିକ ବନ୍ଦ ଆସ୍ତେ ଆସ୍ତେ କରି କରି ଯାଉଛନ୍ତି। ବିଦ୍ୟାଳୟର ଶିକ୍ଷାକୁ ଅତ୍ୟନ୍ତ ଖରାପ ସ୍ଥାନକୁ ନେଇଗଲେଣି। 21,000 ସ୍କୁଲରେ ଆଜ୍ଞା ଖେଳ ପଡ଼ିଆ ନାହିଁ, ପାଖାପାଖି 20,000 ସ୍କୁଲରେ କମ୍ପ୍ୟୁଟର ନାହିଁ, ଇଲେକ୍ଟ୍ରିସିଟି ନାହିଁ ଆଜ୍ଞା ପାଖାପାଖି 40,000 ସ୍କୁଲରେ। ସ୍କୁଲରେ ଶିକ୍ଷକ ଟିଚର ନାହାନ୍ତି। କାହିଁକି? ଶିକ୍ଷା, ସ୍ୱାସ୍ଥ୍ୟ ମୌଳିକ ଦାୟିତ୍ୱ ନେବା କଥା। ସ୍ୱାଧୀନତା ସଂଗ୍ରାମ ଏଇଥି କରାହେଇଥିଲା। ଏଇଥିପାଇଁ ଭଗତ ସିଂ ଜୀବନ ଦେଇକି ଶହୀଦ ହେଇଥିଲେ ଯେ ପ୍ରାଇଭେଟକୁ ସବୁ ଦେଇ ଦିଆଯିବ। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରାଇଭେଟ ହେଇଥିଲା। ମୁଁ ସେଇ କଥା କହୁଛି, ସରକାର ବଦଳି ଯାଇଛି, ବାକି ସବୁ ଚରିତ୍ର ସମାନ ରହିଛି। ଇଂରେଜ ପଳେଇ ଯାଇଛନ୍ତି, ଆମ ସରକାରମାନଙ୍କ ଚରିତ୍ର ସମାନ ରହିଛି।